୬୦୦୦ ବର୍ଷର ରହସ୍ୟମୟୀ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ମା ଛିନ୍ନମସ୍ତା। ଇଏ ଏମିତି ଦେବୀ ଯିଏ ନିଜ ସାଙ୍ଗଙ୍କ ଶୋଷ ମେଣ୍ଟାଇବା ପାଇଁ କାଟିଛନ୍ତି ନିଜ ମୁଣ୍ଡ। ଗୋଟିଏ ହାତରେ ଦେବୀଙ୍କ ନିଜ ମସ୍ତକ, ଅନ୍ୟ ହାତରେ ରକ୍ତ ରଞ୍ଜିତ ଖଣ୍ଡା। ଦେବୀଙ୍କ ଦୁଇ ପାର୍ଶ୍ୱରେ ଡାକିନୀ ଓ ସାକିନୀ। ବେକରୁ ବାହାରୁଛି ରକ୍ତର ତିନୋଟି ଧାର। ମନ୍ଦିରରେ ହୁଏ ରହସ୍ୟମୟ ତନ୍ତ୍ର ସାଧନା। ମନସ୍କାମନା ପାଇଁ ପ୍ରତିଦିନ ଦିଆଯାଏ ବଳି। ମନ୍ଦିରରେ ଥିବା କୁଣ୍ଡରେ ଗାଧୋଇଲେ ଭଲ ହୋଇଯାଏ ବଡ଼ ବଡ଼ ରୋଗ। ଯେଉଁଠି ପଥରରେ ଧାଗା ବାନ୍ଧିଲେ ପୁରା ହୁଏ ମନସ୍କାମନା। ଏଠାରେ ଲୁଚି ରହିଛି ଅନେକ ରହସ୍ୟ ଓ ରୋମାଞ୍ଚକର ତଥ୍ୟ। ଝାଡ଼ଖଣ୍ଡ ରାଞ୍ଚିଠାରୁ ୮୦ କିଲୋମିଟର ଦୂରରେ ଥିବା ରଜର ପାଠାରେ ରହିଛି ଏହି ଛିନ୍ନମସ୍ତା ଦେବୀଙ୍କ ମନ୍ଦିର, ଯାହାକୁ କୁହାଯାଏ ଦୁନିଆର ଦ୍ୱିତୀୟ ଶକ୍ତିପୀଠ। ଏ ମନ୍ଦିରକୁ ଯିଏ ବି ଆସେ ସେ କେବେ ଖାଲି ହାତରେ ଫେରେ ନାହିଁ। ମନ୍ଦିର ଭିତରେ ପୂଜା ପାଉଛନ୍ତି ମା ଛିନ୍ନମସ୍ତା। ବେକରେ ପିନ୍ଧିଛନ୍ତି ମୁଣ୍ଡ ମୁଣ୍ଡ ମାଳ। ଗୋଟିଏ ହାତରେ ଲମ୍ବା କେଶ ଥିବା ମୁଣ୍ଡ ଏବଂ ଅନ୍ୟ ହାତରେ ରକ୍ତ ରଞ୍ଜିତ ଖଣ୍ଡା। ପାର୍ଶ୍ୱରେ ବିରାଜମାନ କରୁଛନ୍ତି ସାକିନୀ ଓ ଡାକିନୀ। ଏ ହେଉଛନ୍ତି ଦେବୀଙ୍କ ସାଙ୍ଗ। ବେକରୁ ବାହାରୁଛି ତିନୋଟି ରକ୍ତର ଧାର। ଗୋଟିଏ ଧାରରୁ ପିଉଛନ୍ତି ସାକିନୀ, ଅନ୍ୟ ଏକ ଧାରରୁ ପିଉଛନ୍ତି ଡାକିନୀ, ଆଉ ଏକ ରକ୍ତର ଧାର ପିଉଛନ୍ତି ଦେବୀ ନିଜେ। ଆପଣମାନେ ଜାଣିଛନ୍ତି ଦେବୀ ମା କାହିଁକି ନିଜ ମସ୍ତକ ନିଜ ହାତରେ ଛେଦନ କରିଛନ୍ତି? ଦେବୀଙ୍କ ଦୁଇ ସାଙ୍ଗଙ୍କ ଶୋଷ ମେଣ୍ଟାଇବା ପାଇଁ ଦେବୀ ମା କାଟିଥିଲେ ନିଜ ମସ୍ତକ, ଆଉ ପାନ କରିବାକୁ ଦେଇଥିଲେ ନିଜ ରକ୍ତ। ଏ ହେଉଛି ମନ୍ଦିରର ସେହି ବଳିସ୍ଥାନ, ଯେଉଁଠିକି ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରତିଦିନ ଦିଆଯାଏ ୨୦୦ ଛେଳି ବଳି। ରକ୍ତର ସୁଅ ଛୁଟୁଥିଲେ ମଧ୍ୟ ଏଠାରେ ଗୋଟିଏ ବି ମାଛି ଦେଖିବାକୁ ମିଳନ୍ତି ନାହିଁ। ଏହା ହେଉଛି ମାଙ୍କର ଆଉ ଏକ ରହସ୍ୟ। ଏହା ହେଉଛି ସେହି ସ୍ଥାନ ଯେଉଁଠି ପଥରରେ ଧାଗା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ଲୋକ ଆସି ନିଜର ମନସ୍କାମନା ପାଇଁ ଧାଗା ବାନ୍ଧନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେଲେ ଧାଗା ଖୋଲନ୍ତି। ଏହା ହେଉଛି ଏହି ପୀଠର ଅନ୍ୟତମ ରହସ୍ୟମୟ ସ୍ଥାନ ପାପନାଶିନୀ କୁଣ୍ଡ, ଯାହା ମନ୍ଦିରର ପଶ୍ଚିମ ଭାଗରେ ରହିଛି। ଏହି କୁଣ୍ଡରେ ଗାଧୋଇଲେ ଦୂର ହୁଏ ବଡ଼ ବଡ଼ ରୋଗ। ଏଠାରେ ରହିଛି ଏମିତି ଅନେକ ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ମହାଭାରତର ବହୁ ପୂର୍ବରୁ ମନ୍ଦିର ନିର୍ମାଣ ହୋଇଛି ବୋଲି ଅନୁମାନ ମଧ୍ୟ କରାଯାଏ। ସୁଭଦ୍ରା ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।